ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ବଡ଼ ବାପାଙ୍କ ଏକାଦଶରେ ବଡ଼ ବାପାଙ୍କ ବିଷୟରେ ଏମିତି କିଛି କହୁ କହୁ କାନ୍ଦି ପକାଇଲେ। ତେବେ ଅନୁଭବ ମହାନ୍ତି କ'ଣ କହିଲେ ଯେ ଆଖିରୁ ତାଙ୍କର ଲୁହ ଆସିଗଲା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଭିନୟ ଦୁନିଆରେ ଅନୁଭବ ମହାନ୍ତି ଜଣେ ଭଲ ଅଭିନେତା ଓ ବାସ୍ତବିକ ଜୀବନରେ ସେ ଜଣେ ରାଜନୀତିଜ୍ଞ। ତେବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଯିଏକି ନିଜର ପ୍ରିୟ ବଡ଼ ବାପାଙ୍କୁ ହରାଇ ଆଜି ପ୍ରାୟ 11 ଦିନ ହୋଇସାରିଛି। ତେବେ ବଡ଼ ବାପାଙ୍କ ଏକାଦଶ କାର୍ଯ୍ୟରେ ବଡ଼ ବାପାଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇଛନ୍ତି ଅନୁଭବ, କାନ୍ଦିଛନ୍ତି ମଧ୍ୟ। ତାଙ୍କ ଜଏଣ୍ଟ ଫ୍ୟାମିଲିରେ ଅନୁଭବ ନିଜର ବଡ଼ ବାପାଙ୍କୁ ବହୁତ ଭଲ ପାଉଥିଲେ ଓ ସେ ନିଜର ବଡ଼ ବାପାଙ୍କୁ ମାନନ୍ତି। ଛୋଟବେଳେ ଅନୁଭବଙ୍କୁ କିଏ ଯଦି ମାଡ଼ ମାରିଥାଏ କିମ୍ବା ଗାଳି ଦେଇଥାଏ, ସେ ସର୍ବପ୍ରଥମେ ନିଜ ବଡ଼ ବାପାଙ୍କୁ ଜଣାଇଥାନ୍ତି। ତାହେଲେ ବର୍ତ୍ତମାନ ସମୟରେ ନିଜର ପ୍ରିୟ ଲୋକଙ୍କୁ ହରାଇ ଅନୁଭବ ମହାନ୍ତି ବେଶୀ ଦୁଃଖରେ ଅଛନ୍ତି। ସେ ନିଜର ପ୍ରିୟ ବଡ଼ ବାପାଙ୍କୁ ଆରେ ପା ଡାକିଥାନ୍ତି, କାରଣ ତାଙ୍କର ବଡ଼ ବାପା ସଦା ସର୍ବଦା ଆରେ ବୋଲି ଡାକିଥାନ୍ତି। ବଡ଼ ବାପାଙ୍କ ଏହି ଏକାଦଶ କାର୍ଯ୍ୟରେ ଅନୁଭବ ମହାନ୍ତି ଅନେକ କଥା କହିଛନ୍ତି ସେହି ମଞ୍ଚ ଉପରେ। ନିକଟ ଅତୀତରେ ଅନୁଭବ ମହାନ୍ତିଙ୍କ ପରିବାରରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଥିଲା। ଏହି ଦୁଃଖଦ ଖବରଟି ହେଉଛି ଯେ ଅନୁଭବଙ୍କ ବଡ଼ ବାପାଙ୍କର ଦେହାନ୍ତ ହୋଇଯାଇଥିଲା। ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କ ନିଜ ବଡ଼ ବାପାଙ୍କୁ ମନେ ପକାଇ ଅତୀତର କିଛି କଥାକୁ କହି କହି କାନ୍ଦି ପକାଇଥିଲେ ଅନୁଭବ।